ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଦଶମ ଅଧ୍ୟାୟ ଶ୍ଳୋକ 4-5। ବୁଦ୍ଧିର୍ଜ୍ଞାନମସମ୍ମୋହଃ କ୍ଷମା ସତ୍ୟଂ ଦମଃ ଶମଃ ସୁଖଂ ଦୁଃଖଂ ଭବୋ ଭାବୋ ଭୟଂ ଚାଭୟମେବ ଚ ଅହିଂସା ସମତା ତୁଷ୍ଟିସ୍ ତପୋଦାନଂ ଯଶୋ ଯଶଃ ଭବନ୍ତି ଭାବଭୂତାନାଂ ମତ ଏବ ପୃଥଗ୍ ବିଧାଃ। ଅନୁବାଦ: ବୁଦ୍ଧି, ଜ୍ଞାନ, ସନ୍ଦେହ ଓ ମୋହରୁ ମୁକ୍ତ, କ୍ଷମା, ସତ୍ୟ, ଆତ୍ମସଂଯମ ଏବଂ ଶାନ୍ତ ଭାବ, ସୁଖ, ଦୁଃଖ, ଜନ୍ମ, ମୃତ୍ୟୁ, ଭୟ, ଭୟହୀନତା, ଅହିଂସା, ସମଭାବ, ସନ୍ତୋଷ, ତପସ୍ୟା, ଦାନ, ଯଶ ଏବଂ ଅଯଶ ଏସବୁ ମୋ ଦ୍ୱାରା ସୃଷ୍ଟ। ଭାବାର୍ଥ: ଭଲ ହେଉ ବା ମନ୍ଦ ହେଉ, ଜୀବମାନଙ୍କର ବିଭିନ୍ନ ଗୁଣ ଶ୍ରୀକୃଷ୍ଣଙ୍କ ଦ୍ୱାରା ସୃଷ୍ଟ ଏବଂ ସେସବୁ ଏଠାରେ ବର୍ଣ୍ଣନା କରାଯାଉଅଛି। ବୁଦ୍ଧି କ'ଣ? ଯେଉଁ ଶକ୍ତି ବଳରେ ମାନବ ପଦାର୍ଥକୁ ଭଲ ରକମ ବିଶ୍ଳେଷଣ କରି ଠିକ୍ ରୂପେ ଜାଣିପାରେ, ତାହାକୁ ବୁଦ୍ଧି କୁହାଯାଏ। ଜ୍ଞାନ କ'ଣ? ଯାହା ବଳରେ ମାନବ ଜଡ଼ ପଦାର୍ଥ କ'ଣ ଓ ଦିବ୍ୟ ପଦାର୍ଥ କ'ଣ ଜାଣିପାରେ, ତାହା ହିଁ ଜ୍ଞାନ। ବିଶ୍ୱବିଦ୍ୟାଳୟରୁ ଯେଉଁ ସାଧାରଣ ଜ୍ଞାନ ଲାଭ କରାଯାଉଅଛି, ତାହା ଜଡ଼ବସ୍ତୁ ସମ୍ବନ୍ଧୀୟ ଅଟେ ଏବଂ ଏଠାରେ ତାହା ଜ୍ଞାନ ରୂପେ ସ୍ୱୀକୃତ ହେଉନାହିଁ। ଆଧୁନିକ ଶିକ୍ଷା ଆମକୁ ଦିବ୍ୟ ଜ୍ଞାନ ଦେଉନାହିଁ, କେବଳ ତାହା ଆମକୁ ଭୌତିକ ଜ୍ଞାନ ଏବଂ ଶାରୀରିକ ଆବଶ୍ୟକତା ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରୁଛି। ତେଣୁ ଆଧୁନିକ ବିଶ୍ୱବିଦ୍ୟାଳୟ ଜ୍ଞାନ ପୂର୍ଣ୍ଣ ଜ୍ଞାନ ନୁହେଁ। ଅସମ୍ମୋହ ଅର୍ଥାତ୍ ସନ୍ଦେହ ଓ ମୋହରୁ ମୁକ୍ତି। ଯେତେବେଳେ ବ୍ୟକ୍ତି ଦ୍ୱିଧାହୀନ ହୋଇଯାଏ ଏବଂ ଭଗବତ ବିଜ୍ଞାନ ବୁଝିପାରେ, ସେତେବେଳେ ସେ ଅସମ୍ମୋହ ଅବସ୍ଥା ପ୍ରାପ୍ତ ହୁଏ, ଅର୍ଥାତ୍ ସନ୍ଦେହ ବା ସଂଶୟ ମୁକ୍ତ ହୋଇଯିବ। କୌଣସିଟି ଅନ୍ଧ ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ସବୁକିଛି ସାବଧାନତା ସହକାରେ ଗ୍ରହଣ କରିବାକୁ ହେବ, କ୍ଷମା ଅଭ୍ୟାସ କରିବାକୁ ହେବ ଏବଂ ବ୍ୟକ୍ତିକୁ ଅନ୍ୟର ଛୋଟ ଛୋଟ ଦୋଷ କ୍ଷମା କରିବାକୁ ପଡ଼ିବ। ସତ୍ୟ ଅର୍ଥାତ୍ ସତ୍ୟବାଦିତାର ଅର୍ଥ ସିଧାସଳଖ ଭାବରେ ଏବଂ ପରିଷ୍କାର ଭାବରେ କହିବାକୁ ପଡ଼ିବ, ଯଦ୍ୱାରା ଅନ୍ୟମାନେ ପରିଷ୍କାର ଭାବରେ ଜାଣିପାରିବେ କଥାଟା କ'ଣ। ଯଦି କୌଣସି ବ୍ୟକ୍ତି ପ୍ରକୃତରେ ଚୋର ହୋଇଥାଏ ଏବଂ ସେ ତା ବିଷୟରେ ଯଦି ଅନ୍ୟମାନଙ୍କୁ ସିଧାସଳଖ ଭାବରେ କହି ଜଣାଇ ଦିଏ ଯେ ସେ ଚୋର ଅଟେ, ତେବେ ତାହା ହିଁ ପ୍ରକୃତ ସତ୍ୟ ଅଟେ। ଯଦିଓ ବେଳେବେଳେ ସତ୍ୟ ଅପ୍ରୀତିକର ହୁଏ, ତେବେ ବି ସୁଦ୍ଧା ତାହା ପ୍ରକାଶ କରିବାକୁ କେହି ଦ୍ୱିଧା ବୋଧ କରିବା ଉଚିତ ନୁହେଁ। ସତ୍ୟବାଦିତାର ଅର୍ଥ ଅନ୍ୟମାନଙ୍କର ଉପକାରାର୍ଥେ କଥା ଯଥାଯଥ ଭାବରେ ବା ଅବିକୃତ ଭାବରେ ପ୍ରକାଶ କରିବା। ଏହା ହିଁ ହେଉଛି ସତ୍ୟର ସଂଜ୍ଞା। ଆତ୍ମସଂଯମର ଅର୍ଥ ହେଉଛି ବ୍ୟକ୍ତିଗତ ଉପଭୋଗ ନିମିତ୍ତ ଅଯଥା ଇନ୍ଦ୍ରିୟମାନଙ୍କୁ ବ୍ୟବହାର ନ କରିବା। ଇନ୍ଦ୍ରିୟମାନଙ୍କ ଆବଶ୍ୟକତା ପୂରଣ ନିମିତ୍ତ କୌଣସି ପ୍ରକାର ବାରଣ ନାହିଁ, କିନ୍ତୁ ଅଯଥା ଇନ୍ଦ୍ରିୟ ଉପଭୋଗ ଆଧ୍ୟାତ୍ମିକ ଉନ୍ନତି ପଥରେ ପ୍ରତିବନ୍ଧକ ଅଟେ। ତେଣୁ ଅଯଥା ଇନ୍ଦ୍ରିୟ ଉପଭୋଗକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସେହିପରି ମନ ଅଯଥା ଚିନ୍ତାରେ ନିଯୁକ୍ତ ହେବା ଉଚିତ ନୁହେଁ। ଏହାକୁ ଶମଃ କୁହାଯାଏ, ଅର୍ଥାତ୍ ଶାନ୍ତ ଭାବ କୁହାଯାଏ। ବ୍ୟକ୍ତି ଅର୍ଥୋପାର୍ଜନ ଚିନ୍ତାରେ ଅଯଥା ସମୟ ନଷ୍ଟ କରିବା ଉଚିତ ନୁହେଁ। ତାହା ଚିନ୍ତା ଶକ୍ତିର ଅପଚୟ ଅଟେ। ମାନବର ମୁଖ୍ୟ ଆବଶ୍ୟକତା କ'ଣ ସେ ବିଷୟରେ ଚିନ୍ତା କରିବାକୁ ମନକୁ ଲଗାଇବା ଉଚିତ। ଯେଉଁମାନେ ଶାସ୍ତ୍ରଜ୍ଞ, ପଣ୍ଡିତ, ଯେଉଁମାନେ ସାଧୁ, ସନ୍ଥ, ଭକ୍ତ ଏବଂ ଆଧ୍ୟାତ୍ମିକ ଗୁରୁ ଏବଂ ଯେଉଁମାନଙ୍କର ଚିନ୍ତା ଶକ୍ତି ଖୁବ୍ ଉନ୍ନତ, ସେହିମାନଙ୍କ ସଙ୍ଗ ଲାଭ କଲେ ଆମ୍ଭମାନଙ୍କର ଚିନ୍ତା ଶକ୍ତି ଉନ୍ନତ ହେବ। ଯାହା କୃଷ୍ଣ ଭାବନା ଲାଭ ଦିଗରେ ଅନୁକୂଳ ତାହା ସୁଖ ଏବଂ ଯାହା କୃଷ୍ଣ ଭାବନା ଲାଭ ଦିଗରେ ପ୍ରତିକୂଳ ତାହା ଦୁଃଖ। କୃଷ୍ଣ ଚେତନା ଲାଭ ଦିଗରେ ଯାହା ଅନୁକୂଳ ତାହା ଗ୍ରହଣୀୟ ଏବଂ ଯାହା ଅନୁକୂଳ ନୁହେଁ ତାହା ପରିତ୍ୟାଜ୍ୟ। ଭବ ଶବ୍ଦର ଅର୍ଥ ଜନ୍ମ। ଏହା ଏ ଶରୀରର ଜନ୍ମ ସମ୍ବନ୍ଧରେ ଗ୍ରହଣୀୟ, କିନ୍ତୁ ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏ ବିଷୟରେ ଆମ୍ଭେମାନେ ଭଗବଦ୍ ଗୀତାର ପ୍ରାରମ୍ଭରେ ଆଲୋଚନା କରିଅଛୁ। ଜନ୍ମ ମୃତ୍ୟୁ କହିଲେ ବ୍ୟକ୍ତିର ଭୌତିକ ଜଗତରେ ଜନ୍ମ ଓ ମୃତ୍ୟୁକୁ ବୁଝାଏ। ଭବିଷ୍ୟତ ଚିନ୍ତା ହିଁ ଭୟ ବା ଆଶଙ୍କାର କାରଣ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିର କୌଣସି ପ୍ରକାର ଭୟ ନଥାଏ, କାରଣ ତାହାର କର୍ମ କୃଷ୍ଣ ସେବା ଯୋଗୁଁ ସେ ନିଶ୍ଚୟ ପରବ୍ୟୋମକୁ ଫେରିଯିବ, ଅର୍ଥାତ୍ ଭଗବତ ଧାମକୁ ଫେରିଯିବ। ତେଣୁ ତାର ଭବିଷ୍ୟତ ଖୁବ୍ ଉଜ୍ଜ୍ୱଳ। ଯଦି ଆମେ ଭୟ ବା ଆଶଙ୍କା ମୁକ୍ତ ହେବାକୁ ଇଚ୍ଛା କରୁ, ତାହାହେଲେ ସର୍ବୋତ୍ତମ ପନ୍ଥା ହେଉଛି କୃଷ୍ଣଙ୍କୁ ଜାଣିବା ଏବଂ ସର୍ବଦା କୃଷ୍ଣ ଚେତନାରେ ରହିବା। ଶ୍ରୀମଦ୍ ଭାଗବତମରେ କୁହାଯାଇଅଛି ଯେ ମାୟାଶକ୍ତି ଦ୍ୱାରା ଆଭିଭୂତ ହେବା ଯୋଗୁଁ ଆମେ ଭୟବିହ୍ୱଳ ହେଉ, କିନ୍ତୁ ଯେଉଁମାନେ ମାୟାମୁକ୍ତ, ଅର୍ଥାତ୍ ଯେଉଁମାନେ ଏହା ଭଲ ରକମ ଜାଣନ୍ତି ଯେ ସେମାନେ ଏ ଭୌତିକ ଶରୀର ନୁହନ୍ତି, ସେମାନେ ପରମପୁରୁଷ ଭଗବାନଙ୍କର ଦିବ୍ୟ ଅଂଶବିଶେଷ ଅଟନ୍ତି, ସେମାନଙ୍କର କୌଣସି ଭୟର କାରଣ ନଥାଏ। ଯେଉଁ ବ୍ୟକ୍ତିମାନେ କୃଷ୍ଣ ଚେତନଶୀଳ ନୁହନ୍ତି, ସେହିମାନେ ହିଁ ଭୟ ବିହ୍ୱଳ ହୁଅନ୍ତି। ଅଭୟଂ ଅର୍ଥାତ୍ ନିର୍ଭୟତା କେବଳ କୃଷ୍ଣ ଚେତନାରେ ହିଁ ସମ୍ଭବ। ଅହିଂସା କାହାକୁ କୁହାଯାଏ? ବ୍ୟକ୍ତି ଏପରି କାର୍ଯ୍ୟ କରିବା ଉଚିତ ନୁହେଁ ଯାହା ଅନ୍ୟମାନଙ୍କୁ ଦୁଃଖ ଦେବ କିମ୍ବା ଗୋଳମାଳରେ ପକାଇବ। ଏହାକୁ ଅହିଂସା କୁହାଯାଏ। ଅହିଂସାର ଅର୍ଥ ଏହା ଯେ ଲୋକମାନେ ଏପରି ଭାବରେ ତାଲିମ ପାଇବେ ଯେପରିକି ମାନବ ଶରୀରର ପୂର୍ଣ୍ଣ ଉପଯୋଗ କରାଯାଇପାରିବ। ମାନବ ଶରୀର ଆଧ୍ୟାତ୍ମିକ ଅନୁଭୂତି ଲାଭ ନିମିତ୍ତ ଉଦ୍ଦିଷ୍ଟ। ତେଣୁ ଯାହା ଭବିଷ୍ୟତରେ ଲୋକମାନଙ୍କୁ ଆଧ୍ୟାତ୍ମିକ ସୁଖ ବା ଦିବ୍ୟ ସୁଖ ଲାଭ ଦିଗରେ ଆଗେଇ ନେବ, ତାହା ହିଁ ଅହିଂସା ଅଟେ। ସମତା କହିଲେ ରାଗ ଦ୍ୱେଷରୁ ମୁକ୍ତିକୁ ବୁଝାଏ। ଅତ୍ୟନ୍ତ ଆସକ୍ତି ବା ଅତ୍ୟନ୍ତ ବିରକ୍ତି ଉତ୍ତମ ନୁହେଁ। ଆସକ୍ତି କିମ୍ବା ଘୃଣା ରହିତ ହୋଇ ଏ ଭୌତିକ ଜଗତକୁ ଗ୍ରହଣ କରିବାକୁ ହେବ, ଅର୍ଥାତ୍ ଏ ଭୌତିକ ଜଗତ ପ୍ରତି ବିଶେଷ ଆସକ୍ତ ହୁଅ ନାହିଁ କିମ୍ବା ଘୃଣା କର ନାହିଁ। ଠିକ୍ ସେହିପରି ଯାହା କୃଷ୍ଣ ଚେତନା ଲାଭ ଦିଗରେ ଅନୁକୂଳ ତାହା ହିଁ ଗ୍ରହଣୀୟ, ଯାହା ସେ ଦିଗରେ ଅନୁକୂଳ ନୁହେଁ ତାହା ତ୍ୟାଗ କରିବାକୁ ପଡ଼ିବ। ଏହାକୁ ହିଁ ସମତା କୁହାଯାଏ। ତୁଷ୍ଟି ବା ସନ୍ତୋଷର ଅର୍ଥ ଏହା ଯେ ଅଯଥା କାର୍ଯ୍ୟ କରି ଅଧିକ ଭୌତିକ ପଦାର୍ଥ ଲାଭ କରିବାକୁ ଆକାଂକ୍ଷିତ ହେବା ଉଚିତ ନୁହେଁ। ଭଗବାନଙ୍କ କୃପାରୁ ଯାହା ମିଳିଛି ସେଇଥିରେ ହିଁ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଏହାକୁ ହିଁ ସନ୍ତୋଷ କୁହାଯାଏ। ତପସ୍ୟା କହିଲେ ବ୍ରତବିଧି ପାଳନକୁ ବୁଝାଏ। ବେଦରେ ଅନେକ ବିଧି ବିଧାନ ଓ ନିୟମମାନ ଅଛି, ଯଥା ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବା ଏବଂ ସ୍ନାନ କରିବା ଇତ୍ୟାଦି। ବେଳେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବା ବଡ଼ କଷ୍ଟକର ହୁଏ, କିନ୍ତୁ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ଏ ଦିଗରେ ଯେଉଁ କଷ୍ଟ ବରଣ କରେ, ତାହାକୁ ହିଁ ତପସ୍ୟା କୁହାଯାଏ। ଠିକ୍ ସେହିପରି ମାସରେ କେତେକ ଦିନରେ ଉପବାସ କରିବାକୁ ନିର୍ଦ୍ଦିଷ୍ଟ କରାଯାଇଅଛି। କେହି ସାଧାରଣ ଭାବରେ ଏ ପ୍ରକାର ଉପବାସ କରିବାକୁ ଆଗ୍ରହୀ ହୋଇନପାରନ୍ତି, କିନ୍ତୁ କୃଷ୍ଣ ଚେତନା ଲାଭ ଦିଗରେ ଉନ୍ନତି କରିବା ନିମିତ୍ତ ଯେଣୁ ବ୍ୟକ୍ତି ଦୃଢ଼ ନିଶ୍ଚୟ ହୋଇଅଛି, ସେଇଥିପାଇଁ ସେ ଏ ପ୍ରକାର ଅନୁମୋଦିତ ଶାରୀରିକ କ୍ଲେଶକୁ ବରଣ କରିନେବା ଉଚିତ। ବୈଦିକ ବିଧାନ ଅନୁଯାୟୀ ଉପବାସ କଲେ ତାହା ଆଧ୍ୟାତ୍ମିକ ଜ୍ଞାନ ଲାଭ ଦିଗରେ ସହାୟକ ହୁଏ। ଦାନ ସମ୍ବନ୍ଧରେ ଏହା ହିଁ କୁହାଯାଇପାରେ ଯେ ବ୍ୟକ୍ତି ତାର ରୋଜଗାରର ଶତକଡ଼ା 50 ଭାଗ ମହତ ଉଦ୍ଦେଶ୍ୟରେ ଦାନ କରିବା ଉଚିତ। ସେ ମହତ ଉଦ୍ଦେଶ୍ୟ କ'ଣ? ତାହା କୃଷ୍ଣ ଚେତନା ଲାଭ ଦିଗରେ କରାଯାଏ, ତାହା ହିଁ ମହତ ଉଦ୍ଦେଶ୍ୟ। ତାହା ଯେ କେବଳ ଏକ ମହତ ଉଦ୍ଦେଶ୍ୟ ତାହା ନୁହେଁ, ତାହା ସର୍ବୋତ୍ତମ ଅତି ମହତ ଉଦ୍ଦେଶ୍ୟ। ଯେହେତୁ ଶ୍ରୀକୃଷ୍ଣ ହେଉଛନ୍ତି ମଙ୍ଗଳମୟ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଯାହା କିଛି କରାଯାଏ ତାହା ମଧ୍ୟ ମଙ୍ଗଳମୟ। ତେଣୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କାର୍ଯ୍ୟରତ, ତାହାକୁ ହିଁ ଦାନ ଦିଆଯିବା ଉଚିତ। ବୈଦିକ ବିଧାନ ଅନୁଯାୟୀ ବ୍ରାହ୍ମଣମାନଙ୍କୁ ହିଁ ଦାନ ଦିଆଯିବା ଉଚିତ, କାରଣ ବ୍ରାହ୍ମଣମାନେ ଉଚ୍ଚତର ଆଧ୍ୟାତ୍ମିକ ଜ୍ଞାନ ଲାଭ ଦିଗରେ ବରାବର ନିଯୁକ୍ତ ଥାନ୍ତି। ବ୍ରାହ୍ମଣ ତାର ସାରା ଜୀବନ ବ୍ରହ୍ମ ଜ୍ଞାନ ଅର୍ଜନରେ ବ୍ୟୟ କରେ। ଯେ ବ୍ରହ୍ମଙ୍କୁ ଜାଣେ ସେ ବ୍ରହ୍ମଜନ ଅଟେ, ତାହାକୁ ବ୍ରାହ୍ମଣ କୁହାଯାଏ। ତେଣୁ ବୈଦିକ ସାହିତ୍ୟରେ ଏ ନିର୍ଦ୍ଦେଶ ମଧ୍ୟ ଅଛି ଯେ ସନ୍ନ୍ୟାସୀଙ୍କୁ ମଧ୍ୟ ଦାନ ଦିଆଯିବ। ସନ୍ନ୍ୟାସୀମାନେ ଦ୍ୱାର ଦ୍ୱାର ବୁଲି ଭିକ୍ଷା କରନ୍ତି, ଅର୍ଥ ଉପାର୍ଜନ ନିମିତ୍ତ ନୁହେଁ, ସଂଘର କାର୍ଯ୍ୟ ନିମିତ୍ତ। ବିଧି ହେଉଛି ଏହା ଯେ ସେମାନେ ଦ୍ୱାର ଦ୍ୱାର ଯାଇ ଗୃହସ୍ଥମାନଙ୍କୁ ଅଜ୍ଞାନତା ରୂପକ ନିଦ୍ରାରୁ ଉଠାନ୍ତି। ଗୃହସ୍ଥମାନେ ସର୍ବଦା ପାରିବାରିକ ଜଞ୍ଜାଳରେ ବ୍ୟସ୍ତ ଥାନ୍ତି। ଜୀବନର ପ୍ରକୃତ ଲକ୍ଷ୍ୟ କୃଷ୍ଣ ଚେତନା ଲାଭ କରିବା, ଏହାକୁ ଗୃହସ୍ଥମାନେ ସାଧାରଣତଃ ଭୁଲି ଯାଇଥାନ୍ତି। ତେଣୁ ସନ୍ନ୍ୟାସୀମାନଙ୍କର କର୍ତ୍ତବ୍ୟ ହେଲା ସେମାନେ ଭିକ୍ଷୁକ ଭାବରେ ଗୃହସ୍ଥମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୃଷ୍ଣ ଚେତନା ଲାଭ ଦିଗରେ ପ୍ରେରଣା ଦେବା। ତେଣୁ ଦାନ କେବଳ ସନ୍ନ୍ୟାସୀମାନଙ୍କୁ, ବ୍ରାହ୍ମଣମାନଙ୍କୁ ଦିଆଯିବା ଉଚିତ ଏବଂ ଯେଉଁ ସଂସ୍ଥା ଏ ପ୍ରକାର ଆଧ୍ୟାତ୍ମିକ ଜ୍ଞାନ ବିତରଣ ଆଦି ମହତ ଉଦ୍ଦେଶ୍ୟ ସାଧନ ଦିଗରେ କାର୍ଯ୍ୟ କରୁଥାଏ, ସେ ସଂସ୍ଥାକୁ ଦାନ ଦିଆଯିବା ଉଚିତ। ମନ ଇଚ୍ଛା ଯେକୌଣସି ଉଦ୍ଦେଶ୍ୟରେ ଦାନ ଦିଆଯିବା ଉଚିତ ନୁହେଁ। ଯଶର ସଂଜ୍ଞା ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି। ସେଇ ବ୍ୟକ୍ତି ହେଉଛି ଯଶସ୍ୱୀ, ଯେ କି ଭଗବାନଙ୍କର ଏକ ମହାନ ଭକ୍ତ ଅଟେ। ତାହା ହେଉଛି ପ୍ରକୃତ ଯଶ। ଯଦି କେହି କୃଷ୍ଣ ଚେତନାରେ ଉନ୍ନତି କରି ପ୍ରସିଦ୍ଧ ହୋଇପାରିଲା, ତାହାହେଲେ ସେ ହିଁ ପ୍ରକୃତ ଯଶର ଅଧିକାରୀ ଅଟେ। ଯାହାର ଏ ପ୍ରକାର ଯୋଗ୍ୟତା ନାହିଁ, ସେ ଯଶର ଅଧିକାରୀ ନୁହେଁ। ଯେ କୃଷ୍ଣ ଚେତନା ଦିଗରେ ଉନ୍ନତି କରିବାକୁ ଇଚ୍ଛା କରେ, ତା ପାଇଁ କୃଷ୍ଣ ଏସବୁ ଗୁଣ ସୃଷ୍ଟି କରନ୍ତି, କିନ୍ତୁ ବ୍ୟକ୍ତିକୁ ଅନ୍ତରରୁ ପ୍ରେରଣା ଲାଭ କରି ସେସବୁ ଗୁଣ ବୃଦ୍ଧି କରିବାକୁ ପଡ଼ିବ। ଯେ ଭଗବତ ସେବାରେ ନିଯୁକ୍ତ ହୁଏ, ଭଗବାନଙ୍କ ବ୍ୟବସ୍ଥା ଅନୁଯାୟୀ ସେ ସମସ୍ତ ଭଲ ଗୁଣର ଅଧିକାରୀ ହୁଏ। ଯାହା କିଛି ଆମେ ଭଲ ମନ୍ଦ ପାଉ ବା ଦେଖୁ, ସେସବୁର ମୂଳ ହେଉଛନ୍ତି କୃଷ୍ଣ। ଯାହା କୃଷ୍ଣଙ୍କଠାରେ ନାହିଁ, ତାହା କଦାପି ଏ ଭୌତିକ ଜଗତରେ ପ୍ରକାଶିତ ହୋଇପାରିବ ନାହିଁ। ତାହା ହେଉଛି ଜ୍ଞାନ। ଯଦିଓ ଆମେ ଜାଣୁ ଯେ ପଦାର୍ଥମାନ ବିଭିନ୍ନ ଭାବରେ ଅବସ୍ଥିତ, ତଥାପି ଆମ୍ଭମାନଙ୍କୁ ଏହା ବୁଝିବାକୁ ପଡ଼ିବ ଯେ ସବୁକିଛି କୃଷ୍ଣଙ୍କ ଠାରୁ ହିଁ ଆସୁଛି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् କରୋମି ଯଦ୍ୟତ୍ ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତଂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।